ବଦଳିବ ବ୍ରିଟିଶ ଅମଳର ଆଇନ। ରାଜସ୍ବ ଆଇନରେ ଆସିବ ସଂସ୍କାର, କମିବ ରାଜ୍ୟର ଜମି କିସମ ସଂଖ୍ୟା। ୭,୦୦୦ ଜମି କିସମକୁ କମାଯାଇ ୨୭ କରାଯିବ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିଭଳି ଜମି ସତ୍ତ୍ୱର ପରିବର୍ତ୍ତନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ରାଜସ୍ବ ଆଇନରେ ୩,୦୦୦ ସତ୍ତ୍ୱର ପରିବର୍ତ୍ତନ କରାଯାଇ ଏହାକୁ ଦୁଇ ଅଙ୍କରେ ସୀମିତ ରଖିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଆଜିକାଲି ଏତେ ପ୍ରକାରର ସତ୍ତ୍ୱର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ନଥିବା ସତ୍ତ୍ୱକୁ ସରକାର ଉଚ୍ଛେଦ କରିବେ। ଜମି କିସମକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ଉପୁଜୁଥିବାରୁ ବ୍ରିଟିଶ ଅମଳର ଏହି ଧାରାକୁ ବଦଳାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶାର ୭,୦୦୦ରୁ ଉର୍ଦ୍ଧ୍ୱର ଜମି କିସମକୁ ସଂକୁଚିତ କରିକିରି ଆମେ ୨୭ଟା କିସମରେ ପରିବର୍ତ୍ତିତ କରିବା ପାଇଁ ଯାଉଛୁ। ତାର ଚୂଡ଼ାନ୍ତ ରୂପରେଖ ହେଇଗଲାଣି, ଦିନେ ଅଧେ ମଧ୍ୟରେ ତାର ନୋଟିଫିକେସନ୍ ମଧ୍ୟ ହେଇଯିବ। ସତ୍ତ୍ୱ ମଧ୍ୟ, ସତ୍ତ୍ୱ କହିଲେ ମାଲିକାନା, ମାଲିକାନାର ମଧ୍ୟ ୩,୦୦୦ ପ୍ରକାରର ସତ୍ତ୍ୱ ଅଛି, ତାର କିଛି ଆବଶ୍ୟକତା ନାହିଁ ଆଜି ଦିନରେ। ତାକୁ ମଧ୍ୟ ସଂକୁଚିତ କରିକରି ଆମେ ଡବଲ ଡିଜିଟ୍ରେ ତାକୁ ରଖିବା ପାଇଁ ମଧ୍ୟ ହୋମୱାର୍କ ଆରମ୍ଭ ହୋଇଛି।